ବିଜେପି ନେତାଙ୍କ ଫାର୍ମହାଉସରେ ସ୍ଥାନୀୟ ଯୁବତୀଙ୍କ ଝୁଲନ୍ତା ମୃତଦେହ ଘଟଣା। ତିର୍ତ୍ତୋଲ ଥାନା ଅନ୍ତର୍ଗତ ତରଞ୍ଜଗା ଗ୍ରାମ ପଞ୍ଚାୟତ ତେରତାଙ୍ଗ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସେହି ଗ୍ରାମର ଅନାମ ସାହୁଙ୍କ ଝିଅର ଝିଅ ପ୍ରିୟଙ୍କା ସାହୁ, ଡାକନାମ କଣ୍ଢେଇ, ନିକଟସ୍ଥ ଫାର୍ମ ହାଉସରେ କିଛିଦିନ ହେବ କାର୍ଯ୍ୟ କରି ଆସୁଥିଲେ। ଏହି ଫାର୍ମ ହାଉସଟି ସ୍ଥାନୀୟ ବିଜେପି ନେତା ତଥା ଅବସରପ୍ରାପ୍ତ ସେନା କର୍ମଚାରୀ ବୀରେନ ପାଲଙ୍କୁ ବଦନାମ କରିବା ପାଇଁ କିଛି ଖେଳ ପ୍ରକୃତି ଲୋକ ମିଛ ଖବର ପ୍ରସାରଣ କରି ପାଲ ବାବୁଙ୍କ ଚରିତ୍ର ଓ ତାଙ୍କ ପରିବାରକୁ ଆକ୍ଷେପ କରିବା ଠିକ୍ ନୁହେଁ। ବୀରେନ ବାବୁଙ୍କଠାରୁ କିଛି ପ୍ରତିକ୍ରିୟା ନ ନେଇ ଖବର ପ୍ରସାରଣ କରିବା ଠିକ୍ ଲାଗୁନାହିଁ। ତିର୍ତ୍ତୋଲ ପୋଲିସ ତଦନ୍ତ ଚାଲୁ ରଖିଛି। ଯଦି ଦୋଷୀ ହୋଇଥିବେ ଦଣ୍ଡ ପାଇବେ, ଆଉ ଯଦି ନିର୍ଦ୍ଦୋଷୀ ହୋଇଥିବେ ତେବେ ତାଙ୍କ ସମ୍ମାନକୁ ଫେରାଇବେ କିଏ? ଜଗତସିଂହପୁର ପ୍ରଶାସନିକ ରିପୋର୍ଟ, ଏ ମିଡିଆ 24।
ନମସ୍କାର, ମୁଁ ସୁରେଶ ଚନ୍ଦ୍ର ମଲ୍ଲିକ, ତରଜମା ପଞ୍ଚାୟତ କଂଗ୍ରେସ ଦଳର କୋଷାଧ୍ୟକ୍ଷ ଅଛି।
ଯେ କ'ଣ କହିବେ ସାର୍, ଏଇ ଯେଉଁ ଆପଣଙ୍କର ପଞ୍ଚାୟତରେ ଯେ ତର୍ତାଙ୍ଗ ଗାଁରେ ଗୋଟେ ଯୁବତୀ ଜଣେ ଗୋଟେ ଫାର୍ମ ହାଉସରେ ସୁଇସାଇଡ୍ କରିଛି, କ'ଣ କହିବା ଉପରେ? କୁହାଯାଉ ସୁଇସାଇଡ୍ କରିଛି ବୋଲି, କ'ଣ କହିବେ?
ତ ସୁଇସାଇଡ଼୍ ତ କରିଛି, ଆମେ ଯାଇଥିଲୁ ଦେଖିବାକୁ, ଆମେ ତ ଦେଖିଲୁ ସେ ସୁଇସାଇଡ଼୍ କରିଛି, ଟଙ୍ଗା ହେଇଥିଲା। ଆଉ ତା ବିଷୟରେ ଆମେ ଆଉ ବିଶେଷ କିଛି କହିବାକୁ
ନା, ଏଇଟା ବର୍ତ୍ତମାନ ଲୋକଲୋଚନରେ ଗୋଟେ ସୃଷ୍ଟି ହେଉଛି ମନୋଭାବ ଯେ ସନ୍ଦେହଜନକ ମୃତ୍ୟୁ ହେଇଛି ବୋଲି ଏବଂ କିଛି ପଲିଟିକାଲ ପ୍ରେସର କରାଯାଇ ସେଟାକୁ ଚପେଇ ଦିଆଯିବା ପାଇଁ ଚେଷ୍ଟା କରାଯାଉଛି। ଆପଣ ଗୋଟେ ସମୀକ୍ଷକ ହିସାବରେ କ'ଣ ଆପଣଙ୍କ ମତ ରଖିବେ?
ମୁଁ ମତ ରଖିବି ଏହା ଯେ ତାଙ୍କର ଘର ଲୋକ ତ ବର୍ତ୍ତମାନ କିଛି ଇସ୍ୟୁ କରୁନାହାନ୍ତି ତା ଉପରେ। ପଲିଟିକାଲ ଇସ୍ୟୁରେ ବି ସେ ହେଇପାରିଥାଏ, ଚାପଣ ଭିତରେ ବି ରହିପାରିଥାନ୍ତି, କିଛି ଅସମ୍ଭବ ନୁହଁ ବର୍ତ୍ତମାନ ପରିସ୍ଥିତି ଭିତରେ। କାରଣ ସେ ଝିଅଟି ଦୀର୍ଘ ଦିନ ହେଲା ତାଙ୍କ ଘରେ ଆସି କାମଧନ୍ଦା କରୁଥିଲା ନା, ତେଣୁ ଆମେ କେମିତି କହିବା?
ତାଙ୍କର ବି ଏନଗେଜମେଣ୍ଟ ହେଇଯାଇଥିଲା ଆଗକୁ ବା
ହଁ, ଆମେ ଶୁଣିବାକୁ ପାଉଛୁ ଏନଗେଜମେଣ୍ଟ ହେଇଥିଲା, ବାହାଘର ହେଇଥାନ୍ତା।
ସେ ବି ଗୋଟେ ସନ୍ଦେହ ଆମର ଆସୁଛି ଯେ କ'ଣ ପାଇଁ ସେମାନେ ସୁଇସାଇଡ୍ କରିଛନ୍ତି ନିଜ ଇଚ୍ଛା ହିସାବରେ।
କ'ଣ ପାଇଁ ତ କେହି କିଛି ଏପର୍ଯ୍ୟନ୍ତ ଅନୁମାନିକ କରିପାରୁନାହାନ୍ତି। ଆଉ ତାଙ୍କ ଫ୍ୟାମିଲି ପଚାରିଲେ ସେମାନେ ବି କିଛି ଏପର୍ଯ୍ୟନ୍ତ ସଠିକ ଉତ୍ତର ଦେଇପାରୁନାହାନ୍ତି। ତେଣୁ ଆମେ ଆଉ କ'ଣ ଗେସ୍ କରିବା ତା ଭିତରେ?
ଆପଣ କ'ଣ ଚାହୁଁଛନ୍ତି ସେ?
ତାର ଉଚ୍ଚସ୍ତରୀୟ ତଦନ୍ତ ହେଇକିରି ନ୍ୟାୟ ମିଳିବା ନିହାତି ଦରକାର। କାରଣ ଗୋଟେ ଯେହେତୁ ଗୋଟେ ବାଡ଼ିଆ ଝିଅ, ଆମର ବି ଅଛନ୍ତି ଝିଅ ମା ସମସ୍ତେ ଅଛନ୍ତି, ତେଣୁ ଯେହେତୁ ଜଣେ ନ୍ୟାୟ ପାଇବାର ନିହାତି ବିବେଚିତ ହେବା ଦରକାର।
ଶ୍ରୀ ବୀରେନ କୁମାର ପାଳ, ମୁଁ ଏକ୍ସ ଆର୍ମି।
ସାର୍, କ'ଣ ଘଟଣା ଘଟିଥିଲା ତା ବିଷୟରେ କହିବେ ଟିକେ?
ସାର୍, ଆକ୍ଚୁଆଲି ଯେଉଁ ଜାଗାରେ ଆମେ ବର୍ତ୍ତମାନ ଛିଡ଼ା ହେଇଛେ, ସେ ଜାଗା ହେଉଛି ମୋର। ଏଠି ଫାର୍ମ ହାଉସ୍ ଅଛି ମୋର, ଛତୁ ଚାଷ ହୁଏ, ମାଛ ଚାଷ ଏଗୁଡ଼ା ସବୁ ହୁଏ। ମୁଁ ଭୁବନେଶ୍ୱରରେ ରୁହେ, ମୋ ମିସେସ୍ ସେଠି ସର୍ଭିସ୍ କରୁଛନ୍ତି। ମୁଁ ରିଟାୟାର୍ଡ଼ ପରେ ଭୁବନେଶ୍ୱରରେ ରୁହେ। ଆଉ ଏଠିକାର ଯେଉଁ ଘର ଆପଣ ଦେଖୁଛନ୍ତି ମୋ ବ୍ୟାକଗ୍ରାଉଣ୍ଡରେ, ସେ ଘରର ଚାବି ବି ଏଇ ପିଲାମାନଙ୍କ ପାଖରେ ଯେଉଁମାନେ କାମ କରୁଛନ୍ତି। ତାରି ଭିତରେ ସେଇ ପିଲାମାନଙ୍କର ଗୋଟେ ସାନ ଭଉଣୀ ହେବ, ସେ ଆସିକି ଏଠି ପୂଜା ଉଜା କରେ, ତାଙ୍କୁ ପାଣି ଫାଣି ଚା ଫା କରିକି ଦିଏ, ସବୁ କରେ। ଘଟଣା ଦିନ, ଯେଉଁଦିନ ଏ ଘଟଣା ଘଟିଲା, ସେଦିନ ବି ମୁଁ ଭୁବନେଶ୍ୱରରେ ଥିଲି। ଏମାନେ ସବୁ ଦେଖିଲା ପରେ, ଏମାନେ ସବୁ ମୋତେ ଫୋନ୍ କଲା ପରେ ମୁଁ ମୋ ସ୍ତ୍ରୀକି ନେଇକରି ଆସିକି ଏଠାରେ ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ଯେ ତାଙ୍କର ସମସ୍ତେ ମାମୁଁ ଫାମୁଁ ଛିଡ଼ା ହେଇଛନ୍ତି। ତାଙ୍କର ବାପା ନାହାନ୍ତି, ତାଙ୍କ ମାମୁଁ ଘରେ ସେ ରହୁଥିଲେ। ତାଙ୍କ ମାମୁଁ ଏବଂ ତା ନିଜ ବୋଉ ସମସ୍ତେ ଏଠି ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆମେ ଆଇଆଇସିକି ଫୋନ୍ କଲୁ ଏବଂ ସେ ଇନକ୍ୱାରି କରି ତାକୁ ପୋଷ୍ଟମର୍ଟମ୍ କଲେ। ପୋଷ୍ଟମର୍ଟମ୍ କଲା ପରେ ଏଇ ଆମ ପାଖ ଦଣ୍ଡାରେ ତା'ର ଶବ ସତ୍କାର କଲେ।
ଯେଉଁ ସମ୍ବାଦପତ୍ରରେ ଯେଉଁ ଘଟଣାଟି
ଆଜ୍ଞା ଦେଖନ୍ତୁ, ଚରିତ୍ର ସଂହାର କରିବା ମାନେ ମୁଁ ଆକ୍ୟୁଜ୍ ନାହିଁ, ମୋ କତିରୁ ବାଇଟ୍ ନ ନେଇ, ମୋ ସହିତ ନା ଭଲ ଭାବରେ କଥା କରି କିଛି କରିନାହାନ୍ତି। ଅଥଚ କିଛି ସାମ୍ବାଦିକ ଭାଇମାନେ ଗୋଟେ ଦଳ ସହିତ, ଯେହେତୁ ମୁଁ ଜଡ଼ିତ ଥିଲି, ସେ ଦଳ ସହିତ ଇଏ ନେଇକରି ମୋ ଫାର୍ମ ହାଉସ୍କୁ ଏବଂ ମୋ ଚରିତ୍ର ସଂହାର, ମୋ ସ୍ତ୍ରୀର ଚରିତ୍ର ସଂହାର ସବୁ ପ୍ରକାର କରିଛନ୍ତି, ଯେଉଁଟା ସାମ୍ବାଦିକତାର ପରିଚୟ ନୁହେଁ, ଇଏ ଅସାମ୍ବିଧାନିକ କଥା, ଯେଉଁଟାକି ଉଚିତ ନୁହେଁ। ସେମାନେ ବିନା ଇନକ୍ୱାରିରେ, ବିନା ମୋ ସହିତ କଥୋପକଥନରେ ଏଭଳି ସମ୍ବାଦ ପରିବେଷଣ କରିଛନ୍ତି। ତେଣୁ ସେଥିଲାଗି ମୁଁ ବର୍ତ୍ତମାନ ସାମ୍ବାଦିକଙ୍କର ଅର୍ଗାନାଇଜେସନକୁ ଗୋଟେ କମ୍ପ୍ଲେନ୍ ପିଟିସନ୍ ପଠାଉଛି। ଯଦି ସେମାନେ କିଛି ଆ ଉପରେ ଆକ୍ସନ୍ ନ ନେବେ, ତାହେଲେ ମୁଁ ମୋର ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଯିବି।
ସାର୍, ଆପଣ ଭାବୁଛନ୍ତି ସେ କ'ଣ?
ଆଜ୍ଞା। ଏଠି ଦେଖନ୍ତୁ ଆଜ୍ଞା, ସିଏ 8-10 ବର୍ଷ ଏ ଯେଉଁ ଫାର୍ମ ହାଉସ୍ ଯେତେବେଳଠାରୁ ହେଲାଣି, ସିଏ ପ୍ରାୟ ଛୋଟ ହେଇଥିଲା, ଏଠୁ ଥିଲା। ତା ମାମୁଁମାନେ ରହନ୍ତି, କାମ କରନ୍ତି, ସିଏ ବି ଥିଲା। ହଠାତ୍ ଯେ କ'ଣ ହେଇଛି, ସେ ତ ଇନକ୍ୱାରି ଚାଲିଛି, କ'ଣ ହେଇଛି ସେଇଟା ମୁଁ କେମିତି କହିବି? ମୁଁ ତ ଭୁବନେଶ୍ୱରରେ ରହୁଥିଲି, ସେଇଟା ମୁଁ କେମିତି କହିବି? ତେଣୁ ସେଇଟା ହୁଏତ କ'ଣ ବି ହେଇଥାଇପାରେ, ତାଙ୍କ ଘରେ ଝଗଡ଼ା ହେଇଥାଇପାରେ କି ତାର ପର୍ସନାଲ୍ କ'ଣ ଥିବ। ସେ କାହା ପର୍ସନାଲ୍ ବିଷୟରେ ତ ହଠାତ୍ ଆମେ ଜାଣିପାରିବାନି। ତେଣୁ ସେଇଟା ଇନକ୍ୱାରି କଲେ ଜଣାପଡ଼ିବ କ'ଣ ହେଇଛି।
ପରିଚୟ ଦେଲେ।
ମୋ ନାଁ ଶାରଦା ସାହୁ।
ଯେଉଁ ପ୍ରିୟଙ୍କା ସାହୁ, ତାଙ୍କ ଫାର୍ମ, ଆପଣ କେଉଁ ଫାର୍ମ କୁହନ୍ତୁ?
ପ୍ରିୟଙ୍କା ସାହୁ ସେ ମୋ ଭାଣିଜୀ।
ସେ ଛୋଟବେଳୁ ଇଆଡ଼େ ରହେ, ଆମରି ଘରେ। ଆମେ ଛୋଟବେଳୁ ଜନ୍ମ ହେଇଥିଲା, ଇଆଡ଼େ ରହେ। ତାପରେ ଆମେ ସେ ଦାଦାଙ୍କ ଯେଉଁ ଫାର୍ମ, ସେ ତ ଏଠି ରହନ୍ତିନି, ସେ ତାଙ୍କର ଭୁବନେଶ୍ୱରରେ ରହନ୍ତି। ସେ ଆମକୁ ଦାୟିତ୍ୱ ଦେଇଯାଇଛନ୍ତି, ଆମ କତିରେ ଚାବି। ଆମେ ଦୁଇ ଭାଇ, ଆଉ ସେଠି ବି କାମ କରନ୍ତି ଅଲଗା ପିଲା। ଆମେ ସେ ଦାୟିତ୍ୱ ନେଇ କାମ କରୁ। ଯେହେତୁ ଆମେ ମାମୁଁମାନେ ସେଠି କାମ କରୁଛୁ। ଇଏ ତା'ର 10-12 ବର୍ଷ ହେଇଥିଲା, ଇଏ ଠାକୁର ପୂଜା ହେରିକା କରେ ସେଠି ଯାଇକରି। ତାପରେ ଟେଲର ମେସିନ୍ଟା ଯେବେଠାରୁ ପକାଇଲା, ଏଠି ତା'ର ଟେଲର ସିଲେଇ ହେରିକା କରିବ। ସେଠି ମାମୁଁ ହେରିକା ଅଛନ୍ତି ବୋଲି ସେଠିକି ପଳାଏ, ନିରୋଳା ହୁଏ। କେହି ନାହାନ୍ତି, ନିରୋଳା ହୁଏ। ସେଠି ତା'ର କଟାକଟି କରେ କପଡ଼ା ହେରିକା, ସିଲେଇ ସାଲା କରିକିରି ଠାକୁର ହେରିକା ପୂଜାପୂଜି କରିକି ପୁଣି ଆସେ। ପୁଣି ଯାଇ ସନ୍ଧ୍ୟାବେଳକୁ ଖାଇ ପିଇକିରି ଏଠୁ ଘରୁ ଗଲା, ତା'ର ସନ୍ଧ୍ୟାବେଳକୁ ଠାକୁର ସନ୍ଧ୍ୟା ଦେଲା, ପଳେଇ ଆସେ। ସେଦିନ ବି 4 ତାରିଖ ଦିନ ବୁଧବାର ଏମିତି ଯାଇଥିଲା। ଆମେ ଖରାବେଳେ ଆସିଲୁ, ସିଏ ଘରୁ ଖାଇ ପିଇକିରି ଗଲା ସେଠିକି। ତାପରେ ତା ପେଟ ଯନ୍ତ୍ରଣା ଏତେ ଜୋର ହୋଇ ଏଇଠି ଘରେ ବି ଗଡ଼ିକିରି ପୁରା ଇଏ ହେଇଯିବ ଯେମିତି। ଆଉ ଆମେ ଆସିଲା ପରେ ଏମିତି ସେ ଯାଇଛି ସେଠିକି, ସେଠି ଯାଇକିରି କଟାକଟି କରିଛି ତା କପଡ଼ା ହେରିକା ଇଏ, ଆଉ ପେଟ ଯନ୍ତ୍ରଣା ବୋଧେ ହେଇଛି, ପୁରା ସହିପାରୁନି ଏମିତି ପେଟ ଯନ୍ତ୍ରଣା। ତ ଏଇଠି ଘରେ ହୋଇ ସହିପାରେନି ସେ। ପେଟ ଯନ୍ତ୍ରଣା ହେଇଛି, ନ ହେଇପାରି ଲଗେଇ ଦେଇଛି ଆଉ ସହିପାରୁନି। ଆଉ
କିଏ ଉପସ୍ଥିତ ଥିଲେ ସେଠି ସେ ସମୟରେ ଘଟଣା?
ସେ ସମୟରେ ତ ଆମେ ନଥିଲୁ। ତାପରେ ମୋ ସାନ ଭାଇ ଯାଇକିରି ଦେଖିଲା। ତାପରେ ମୁଁ ଯାଇକିରି କାଳେ ମୋ ଭାଣିଜୀ ଅଛି କି, ଯାଇକି ଦେଖି ହାତ ଗଳେଇ କବାଟ ଖୋଲିକିରି ଦେଖିକିରି ଆମ ଦାଦାଙ୍କୁ ଜଣେଇଲି ଭୁବନେଶ୍ୱର।
ସେଠି ଆଉ କିଏ ନଥିଲେ?
ନା, ସେଠି କେହି ନଥିଲେ।
ଉପସ୍ଥିତ ନଥିଲେ?
ନା, ସେଠି କେହି ନଥିଲେ। ଆମ ସାନ ଭାଇ ଦେଖିଲା ବେଳେ, ସେ ସାନ ଭାଇ ଆଉ ଜଣେ ସେଠି ଯିଏ କାମ କରେ ସିଏ ଥିଲା। ଆମ ସାନ ଭାଇ ଯାଇ ତାକୁ କହିଲା ଯେ ଆମ କଣ୍ଢେଇ କାନ୍ଦୁଥିଲା, ଆମ କଣ୍ଢେଇ ଏମିତି ଇଏ କରିଦେଇଛି। ସେଇଠୁ ସେ ପଚାରିଲା, ଇରେ ଗନ, ତୁ କାନ୍ଦୁଛୁ କ'ଣ? ନା, ଆମ କଣ୍ଢେଇ ଏମିତି ଇଏ କରିଦେଇଛି ନା କ'ଣ ନା ଏମିତି ଇଏ। ସେ ସେଇଠୁ ଥରିକିରି ପଳେଇ ଆସିଲା, ମୋତେ କହିଲା। ସେଇଠୁ ତାପରେ ମୁଁ ଗଲି। ଆଉ ଅଲଗା ଲୋକ ତ କେହି ନଥିଲେ ସେଠିକି।
ନାଇଁ, ଯୋଉ କବାଟ କ'ଣ ଭିତର ପଟୁ ଦେଇ ଦେଇଥିଲା କବାଟ?
ଖିଡ଼ିକି ଦେଇ ଦେଇଥିଲା, ବାହାର ସାମ୍ନା ଇଏ ପଟଟା। ତାର ଏଠି ବି ଯନ୍ତ୍ରଣା ହେଲେ, ପେଟ ଯନ୍ତ୍ରଣା, ସେ ଏଠି ବି ଗଡ଼େ, ଯେଉଁଠି ଥିବ ଗଡ଼ିବ।
ଡାକ୍ତର ଦେଖେଇଥିଲେ
ମେଡ଼ିସିନ ଖାଏ, ଇଏ କରେ, କିନ୍ତୁ ଡକ୍ଟରକୁ ଯେତେବେଳେ ଦେଖିବା କଥା କହିବୁ ମନା କରେ, ଇଏ କରେ, ଆଉ ନାଇଁ ମେଡ଼ିସିନ ଖାଇ ଭଲ ହେଇଗଲା, ଇଏ କଲା, ଏମିତି ଇଏ କରେ ଆଉ।
ଆପଣ ସନ୍ଦେହ କରୁଛନ୍ତି ଯେ ପେଟ ଯନ୍ତ୍ରଣା ଯୋଗୁଁ ସେମିତି କିଛି ପଦକ୍ଷେପ ସେ ନେଇଛି ନା ଅନ୍ୟ କିଛି ଆସୁ କାରଣ ଅଛି ବୋଲି ଆପଣ ସନ୍ଦେହ?
ନା, ଆମେ ତ ଜାଣିଛୁ ତା ପେଟ ଯନ୍ତ୍ରଣା ଏମିତି ହୁଏ, ଏତେ ଜୋର ହେବ ଯେ ସିଏ ସହିପାରିବନି ପୁରା ଇଏ ହେଇକିରି। ଆମେ ଆଉ ଅଲଗା କିଛି ସନ୍ଦେହ ଆମେ କାହାକୁ ବି କରୁନୁ। ଆମେ ଜାଣିଛୁ ଯେ ସେ ପେଟ ଯନ୍ତ୍ରଣା ପାଇଁ ହିଁ ଯାଇଥିବ।
ତାର ଯେଉଁ ବିବାହ ଠିକ୍ ହେଇଥିଲା, ବିବାହର 27 ତାରିଖ ବାହାଘର ନା କଣ?
ଆଜ୍ଞା। ହଁ, ତାର ବିବାହଘର ହେଇଥାନ୍ତା।
ଠିକ୍ ହେଇଥିଲା। ଠିକ୍ ହେଇଥିଲା।
ଠିକ୍ ହେଇଥିଲା, ହେଇଥାନ୍ତା।
ଉର୍ମିଳା ସାହୁ।
କ'ଣ କହିବେ ଯେଉଁ ଝିଅର ଯୋଉ ଝିଅ ଡେଥ୍ କରିଗଲା?
ମୁଁ କ'ଣ କହିବି? ମୁଁ ତ ମୁଁ ଏମିତି ମୋର ତ ହାର୍ଟ ପେସେଣ୍ଟ, ମୁଁ ତ କିଛି କହିପାରୁନି। ଯେତିକି କହୁଛି ଶୁଣନ୍ତୁ। ମୋ ଭାଇମାନେ ସେ ଗଡ଼ିଆ ପୋଖରୀ ଫାର୍ମ ସବୁ ଚାର୍ଜ ନେଇଥିଲେ। ଭାଇମାନେ ସେଠି ଯାଇ କାମ କରନ୍ତି। 10-12 ବର୍ଷର ହେଇଥିଲା, ସିଏ ଯାଇ ଠାକୁର ପୂଜା କରେ ଦାଦାଙ୍କର ସକାଳେ ସନ୍ଧ୍ୟାରେ ସବୁବେଳେ। ଆଉ ତାପରେ ସିଲେଇ ମେସିନ୍ ପକେଇଲା, ସେଇଠି କପଡ଼ା ଫପଡ଼ା କାଟିକି ଆଣି ଏଠି ସିଲେଇ କରେ। ସନ୍ଧ୍ୟା ବେଳକୁ ସନ୍ଧ୍ୟା ଦେଇକି ଆସେ।
ସେ ତାଙ୍କୁ ପାଟିତୁଣ୍ଡ କିଛି କଣ ହେଇଥିଲା ତା ସହିତ?
କିଛି ବି ନାହିଁ, ପାଟି ତୁଣ୍ଡ କିଛି ନାହିଁ। ତାକୁ ବି କେହି କିଛି କୁହନ୍ତିନି। ସେ ଦାଦା ଯିଏ ଆମର, ସିଏ ବି ବହୁତ ଭଲ, ଆମର ନିଜ ଠାରୁ ଆହୁରି ନିଜର। ସିଏ ବି କିଛି କେହି ବି ସିଏ ବି ରୁହନ୍ତିନି ସେଠି, ତାଙ୍କର ଭୁବନେଶ୍ୱରରେ ଯାଇ। ତାଙ୍କର ଏଠିକି ଆସିଲେ ବୁଲିବା ପାଇଁ କେତେବେଳେ କେମିତି ଟିକେ ପଳେଇ ଆସେ।
ବୟସ କେତେ?
ଆଜ୍ଞା?
ଝିଅର ବୟସ କେତେ?
24 ବର୍ଷ ହେବ। ମୁଁ ଆଉ କିଛି କହିପାରିବିନି, ମୋ ଦେହ ଖାଲି କ'ଣ ହେଇଯାଉଛି।
ହଉ ହଉ ହଉ।
ଘଟଣା ଏ କେତେବେଳେ ସମୟରେ ଏ ଘଟଣା ଘଟିଥିଲା?
ମୋ ଭାଇକି ଆଉ ପଚାରନ୍ତୁ, ସିଏ କହିବ। ମୁଁ ଆଉ କିଛି।